ଅସନ୍ତୋଷର ନିଆଁ, ମୁହଁ ଖୋଲିଲେ ଅରୁଣ ସାହୁ। ଶୀର୍ଷ ନେତୃତ୍ୱ ଉପରେ ଉଠାଇଲେ ପ୍ରଶ୍ନ। ପାଣ୍ଡିଆନ ଓ ବିଜେଡିକୁ କଲେ ଘୋର ନିନ୍ଦା। ବିଜେଡିରେ ଅସନ୍ତୋଷର ନିଆଁ, ପାଣ୍ଡିଆନ ଓ ନବୀନ ବାବୁଙ୍କୁ ସବୁଠି ନିନ୍ଦା। ପୁଣି ଅରୁଣ ମାରିଲେ ତେରେଛା ବାଣ। ଶୀର୍ଷ ନେତୃତ୍ୱ ଉପରେ ଲଗାଇଲେ ପ୍ରଶ୍ନ, ପରୋକ୍ଷରେ ଉତ୍ତରଦାୟିତ୍ୱ ପାଠ ପଢ଼ାଇଲା। ନୂଆପଡ଼ା ଉପନିର୍ବାଚନରେ ଲଜ୍ଜାଜନକ ପରାଜୟ ପରେ ବିଜେଡିର ବରିଷ୍ଠ ବିଧାୟକ ଅରୁଣ ସାହୁଙ୍କ ଭାଷଣକୁ ନେଇ ଏବେ ଚର୍ଚ୍ଚା ଜୋର। ନୟାଗଡ଼ରେ ଅନୁଷ୍ଠିତ ବରିଷ୍ଠ ନାଗରିକ ସଭାରେ ଅରୁଣଙ୍କ ଏହି ଭାଷଣ ଦଳରେ ହଲଚଲ ସୃଷ୍ଟି କରିଛି। ଉତ୍ତରଦାୟିତ୍ୱ ନିଜ ଉପରକୁ ନ ନେଇ ଦାୟିତ୍ୱ ନିର୍ବାହ କରିବାରେ ତୁମେ ବିଫଳ ବୋଲି ଅଧିକ କସରତ ହେଉଛି। ଆହୁରି କହିଛନ୍ତି, ଦାୟିତ୍ୱ ନିର୍ବାହ କରିବାରେ ତୁମେ ଅସମର୍ଥ। ଯେତେ ପ୍ରକାର ଯୁକ୍ତି ବଢ଼ାଯାଇପାରେ, ସେଥିରେ ଆମେ ଖୁବ୍ ଜୋରରେ ମନୋନିବେଶ କରୁ। ସେ ଆହୁରି ମଧ୍ୟ କହିଛନ୍ତି, ବିଗତ ସରକାରମାନଙ୍କର ତ୍ରୁଟିର ପରିଣାମ ଆଜି ଭୟଙ୍କର ହେଉଛି। ଅଫିସରଙ୍କଠୁ ନେଇ ଅନ୍ୟ ଯେଉଁମାନେ ଦାୟିତ୍ୱ ନିଅନ୍ତି, ସେମାନଙ୍କ ତ୍ରୁଟି ପାଇଁ ଆଜି ସମାଜ କ୍ଷତିଗ୍ରସ୍ତ। ଅଫିସର ରାଜନୀତି କଥା କହି ବିଜେଡି ଶାସନ ଓ ପାଣ୍ଡିଆନଙ୍କୁ ପରୋକ୍ଷରେ ନିଶାନା କରିଛନ୍ତି। ପୂର୍ବରୁ ବି ଅରୁଣ ବିଭିନ୍ନ ସଭାରେ ଇସାରା ଇସାରାରେ ଦଳକୁ ଘାଇଲା କରିଛନ୍ତି। 24 ନିର୍ବାଚନରେ ପରାଜୟ ଓ ନୂଆପଡ଼ା ଉପନିର୍ବାଚନରେ ଦଳ 3 ନମ୍ବରରେ ରହିବା ପରେ ଅରୁଣ ପୁଣି ବିଷ ଓଗାଳି ସମାଜ ସଂସ୍କାର କଥା କହିଛନ୍ତି। ଅନ୍ୟପଟେ ଅରୁଣଙ୍କ ଭଳି ବରିଷ୍ଠ ବିଜେଡି ନେତା ଭୂପିନ୍ଦର ସିଂ ମଧ୍ୟ ନୂଆପଡ଼ା ବିପର୍ଯ୍ୟୟକୁ ନେଇ ଦଳର ପରିଚାଳନାକୁ ଦାୟୀ କରିଛନ୍ତି। କଳାହାଣ୍ଡି ନେତା ସହିତ ନୂଆପଡ଼ା ଅଭିଜ୍ଞତା ଥାଇ ବି ଦଳ ତାଙ୍କୁ ନୂଆପଡ଼ା ଉପନିର୍ବାଚନରୁ ଦୂରେଇ ରଖିଲା। ଦଳ ଅଣଦେଖା କରି 3 ନମ୍ବରରେ ରହିଲା ବୋଲି ଭୂପିନ୍ଦର କହିଛନ୍ତି। ଏନେଇ ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ଅନ୍ୟପଟେ ରାଜନୈତିକ ସମୀକ୍ଷକଙ୍କ ମତ ହେଲା, ବିଜେଡିର ସ୍ଥିତି ଏବେ ବେହାଲ। ଦଳ ଭିତରେ କ୍ଷମତା ପାଇଁ ଲଢ଼େଇ ଚାଲିଛି। ଆଗକୁ ବଡ଼ ବିସ୍ଫୋରଣ ହୋଇପାରେ। ନବୀନ ପରେ ବିଜେଡିର ଉତ୍ତରାଧିକାରୀ କିଏ ହେବ, ସେନେଇ ଦଳ ଭିତରେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ଆଉ ତାରି ଭିତରେ ବିଦ୍ରୋହର ସ୍ୱର ବି ସବୁ ମହଲରୁ ଉଠିଲାଣି। Report, ATV Odisha live.